ମା, ସେଇ ଉପରେ ଭଲ ଚାଲିବ।
ହୁନ୍ତୁ କେତେ ସର୍ବନ୍ତୁ ନ ସର୍ବନ୍ତୁ ନ ଗନ୍ଧଦ୍ୱାରନ୍ଧର ଦୁଷ୍ଟ ଚନ୍ଦନ ଗନ୍ଧଦ୍ୱାରନ୍ଧର ଦୁଷ୍ଟ।
ଭଗବାନ, ପୁରୀ, ମଟର ତରକାରୀ ଆଉ ମାଛ ଭଜା ଏମିତି ଖାଇବ ନା ଲୋ? ଗରମ ଗରମ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ। ତ ସେମିତି ଭଲ ଥିବେ। ଆଜି ଗୋଟେ ସକାଳୁ ସକାଳୁ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ବଡ଼ ବାପାଙ୍କର ଶ୍ରାଦ୍ଧ ଦିବସ। ପୁରା ଫୁଲ୍ ବବାଲିଆ ହେଇକି ପୁରୀ ଅଟା ଫଟା ସବୁ ଦଳା ହେଲାଣି। ବର୍ତ୍ତମାନ ବାଜିଛି ମାତ୍ର 8ଟା, ଆଉ 8ଟା ଭିତରେ ଆମର ସବୁ ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି ହେଲାଣି। ଆଜି ବ୍ଲଗ୍ଟି ମୁଁ ବନାଉଛି, ଆଉ ପାଲିକ ତରଫରୁ ଗୋଟେ ଗୋଟେ ତାଳି ହେଇଯାଉ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଉଠି ଦି ଯା କ'ଣ କଥାବାର୍ତ୍ତା ହେଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଅଟା ଦଳା ହେଉଛି। ଭାଇ ଏପଟେ ଅଟା ଦଳୁଛି। ଆଜି ଯେହେତୁ ବଡ଼ ବାପାଙ୍କର ଶ୍ରାଦ୍ଧ ଦିବସ ଅଛି, ଆଉ ଆଜି ମାନେ ସକାଳୁ ବ୍ରେକଫାଷ୍ଟ ମାନେ ପୁରୀ ହେଇଯିବ। ଆଉ ଏପଟେ ଆମ ଚୁନୁର ନୂଆ ସାଇକେଲଟା ଦେଖନ୍ତୁ। ତାକୁ ବସା ଉଠିଗଲୁ କାହିଁକି?
ନିଜେ ଓହ୍ଲେଇ ଆସୁଛୁ ନା?
ବସା, ଇଏ ନିଜେ ଓହ୍ଲେଇ ଆସୁଛୁ ନା?
ଆଉ।
ଦେଖନ୍ତୁ, ତାର ମାନେ ବହୁତ ଦିନ ପରେ ଗୋଟେ ଆଶା ଥିଲା ସାଇକେଲ ଆଣିବା ପାଇଁ। ଏ ଛୁଆଟା ସିନା କିଛି କହିପାରୁନଥିଲା, ତା ପାଟିଟା ଖୋଲୁନଥିଲା ନା, ପୁରା ଆସିଗଲା ତାର ପୁରା BMW bike. ହଁ, BMW bike ତାର ଆସିଗଲା ନାଇଁ କି? ଆଉ ସନୁ ଆଇନା ପୁରା ପାଗଳା କରିବ କିଏରେ।
ନା ନା, ସେ ସାର୍ ହଉନାହିଁ।
ହଉ ନା, ବୁଝେଇ ତ ତା ବୁଝେଇ ତ ମୁଁ ସେଇ ନାଇଁ ଜାଣିକିନା ଟିକେ ବଡ଼ ସିଟ୍ଟା ଆଣିଛି, ଦି ଜଣ ବସିପାରିବା ଯାକ। ଆଉ ନା ଛୋଟିଆ ଥିଲା ଯେ ଏ ଆପେ ଆପେ ତାର ପଛକୁ ବ୍ୟାଗିଆରେ ହେଇଯାଉଛି।
ମୁଁ ତ ଖୋଇ
ଏ ଛୁଆ, ଏଇ ତମେ କେତେ ଖୁସି ଅଛ ଗାଡ଼ି ପାଇକି କହିଲ ଟିକେ? କେତେ ଖୁସି ଅଛ? କେତେ ଖୁସି ଅଛ? ତାର BMW ବାଇକଟା ଦେଖନ୍ତୁ, ଏଇ ଆଣିକି ଭାଇ ପେଡେଲ ଖସେଇ ଦେଇ ସାରିଲାଣି। ମାନେ ପୁରା ମାନେ କିଛି ରଖିବେନି, ଭାଙ୍ଗି ହେଇଛି ନା। ଆଉ ଏପଟେ ଦେଖନ୍ତୁ, ପୁରା ଅଟା ଦଳା ଦଳି ପୁରା ଷ୍ଟାର୍ଟ ହେଇଛି ଅଲରେଡ଼ି। ସକାଳୁ ଆଜି ବ୍ରେକଫାଷ୍ଟ ହେଇଯିବ, ଆଉ ସନ୍ଧ୍ୟାବେଳକୁ ପୁରା ମାଛ ରୋଷ୍ଟ, ଆଉ କିଛି ମାଛ ରୋଷ୍ଟ,
ଘାଣ୍ଟ, ମାଛ ରସା, ଡାଲି, ଖଟା, ଶାଗ, ଭାତ।
ଏତିକି ତ ଠିକ ରାତ୍ର 7 ଘଟିକା ସମୟରେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଖାଇ ନେବ।
ତମକୁ ଖାଇତେ ଦେବେ ନା?
ହଁ, ଶୀତ ଦିନ ପରେ ଖାଇକି ଶୋଇ ପଡୁଛି ସବୁ। ଏ ମା ଦେଖନ୍ତୁ, ପୁରା ଫ୍ରେଶ ଉଠି ପୁରା କ୍ୟାମେରା ସାମ୍ନାକୁ ଆଇଲାଣି। ହଁ, ମା ବହୁତ ଖୁସି ଅଛି। କାଲିକା ଭିଡ଼ିଓ ଦେଖିଲେ, ଆଜି ଦେଖିଲେ।
ସେ ପାଇଁ ନୁହେଁ।
ଆଉ ବାପା ଦେଖନ୍ତୁ, ଖରା ପଇଁକି ଆସିସାରିଲାଣି ସେପଟୁ। ହଉ। ଆଉ ବର୍ତ୍ତମାନ ଦେଖନ୍ତୁ, ଭାଉଜ ପୁରା ସକାଳୁ ସକାଳୁ ପୁରା ଉଠିକି ମାନେ ବହୁତ ବ୍ୟସ୍ତ ଅଛି। ଯେହେତୁ ଆଜି ପୁରା 50 ଖଣ୍ଡେ ନା 500 ଖଣ୍ଡେ ଲୋକ ଖାଇବେ, ପୁରା ପୁରା କାମ ଲାଗି ପଡ଼ିଛି ଆଉ।
ମୋର ବାପା ମୋର ତ ଘଇତା ମାନଙ୍କୁ ଲଗେଇ ଦେଇଛି।
ଏ ହେ କଥା। ହଉ, ଠିକ ଅଛି, ସଂସ୍ଥା ଚାଲୁ।
ଯେ ବାଟେ ଆଣେ ତ କରିକି ଦେଖେଇବ ନା, ନା ଦେଖେଇବନି? ଏଇଟା ସେଟା ଆମ ଆସନ। ହଁ, ଯେ ବାଟେ ଆଣେ ତ କରିଦେଲ, ତମେ ସେତିକି ଦେଖେଇ ପାଇଲନି। ତମ ସ୍ୱାମୀ ଶୁଣିଲେ ସିନା ଟୁଳିକି ରହିବେ। ଗିରି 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 ଗିରି। ମା, ସେଇ ଉପରେ ଭଲ ଚାଲିବ। ତମ ଲାଷ୍ଟ ଗାଡି ଚଲତେ ମନ ହେଲା ବୋଲି ଏଇଥିରେ ଚଲେଇବ ନା? ହଁ, ଥୋଇଦେବ ଲୋ, ଶୁଖି ନା। ଆଉ ପେଲ ପେଲ ଯାଉନା, ପେଲ ଯାଅ ଟିକେ। ଆସ ଆସ ଆସ। ହଁ, ତମ ନାଇଁ ଗୁଟ ଆଉ ମାନେ ଶ୍ୱଶୁର ଦିବିସା ବୋଲି ତମ ଖାତର ନାହିଁ, ମଜା କରୁଛ। ଏଇଟା ବାବା ଛୁଆଟା ଦୌଡ଼ିଛି। ଯେହେତୁ ଆଜି ବଡ଼ ବଡ଼ ଶ୍ୱଶୁରଙ୍କ ଦିନ, ତ ନନା ଏବେ ଆସିସାରିଲେଣି। ତ ଚାଲନ୍ତୁ ଯିବା, ନନା ଏବେ ପୂଜା କରୁଛନ୍ତି। ଆଉ ନନାଙ୍କ ପୂଜା ସରିଲା ପରେ ବାଡ଼ିଆଡ଼େ ଦିଆହେବ, ତାପରେ ଆମେ ଖାଇବା। ଚାଲନ୍ତୁ ଦେଖିବା ନନା କେମିତି ପୂଜା କରୁଛନ୍ତି। ତ ସନୁ ଯିବ ଏବେ ଜୁହାର ହେବା ପାଇଁ। ଚାଲ ନନା, ନନା ଆସିସାରିଲେଣି ନା? ମା ମନା କଲେ, କହିଲେ ମୁଁ ଯାଇପାରିବିନି, ଆଣିବିନି। ମା ଠିଆ ପୂଜା ଦେଇଦେଲେ। ଚାଲ ଜାନମ କର, ସେଇଠି ବସ ବସ। ବସ ବସ। ନନା ପାଖକୁ ଟିକେ ଘୁଞ୍ଚି ଯା।
ଫୁଲ ଗୋଳେଇ ପାଣି ଦେଇଦିଅ।
ଭଲି ଚକ୍ରି ପିନା ମାଡ଼।
ପଇସା ଉପରେ। ଓಂ ସନୁର୍ଦେବୀ ରବିଷ୍ଟୌ ଆପହୁନ୍ତୁ କେତେ ସର୍ବନ୍ତୁ ନ ସର୍ବନ୍ତୁ ନ ଗନ୍ଧଦ୍ୱାରନ୍ଧର ଦୁଷ୍ଟ ଚନ୍ଦନ ଟିକେ ଗନ୍ଧଦ୍ୱାରଂ ଧରଦୁଷ୍ଟା ନିତ୍ୟଭୂତ ଈଶ୍ୱରୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱಂ ଗନ୍ଧହରେ ସିଂହ ଚାଉଳ ଦିଅ। ଓಂ ଯଜ୍ଞାକୃତ ଦୁରବେତଂ କର୍ମଣ ଶିବ ସଂକଳ୍ପମସ୍ତୁ ସଂକଳ୍ପିତ୍ୟାର୍ଥ କର୍ମଣି ଫଳସିଦ୍ଧିରସ୍ତୁ। ଏତ
ଆମେ ଏବେ ଶ୍ରାଦ୍ଧ ପିଣ୍ଡ ସରିଗଲା ପରେ ଆମେ ପୁରୀ ତରକାରୀ ଏବେ ଖାଇବା। ଖାଇସାରିଲା ପରେ ଦେଖିବା ଶୋଇବା କି ବସିବା। ଆମ ଆଜି ରୁଟି ଖାଉଛନ୍ତି ନା? ରୁଟି ନା କରିଥିଲ?
ରୁଟି ପୁରୀ
ରୁଟି କରିଥିଲ ନା?
ଥାଳି ଆଣେ, ଫାଳ କରିଦବ। ଥାଳି ଫାଳ କରିଦବ, ମଝିରେ ଫାଳ।
ସରି, ତ ଆମ ବଡ଼ ଯାଙ୍କର ଝିଅ ଜୋଇଁ ପହଞ୍ଚିଗଲାରୁ ବଡ଼ ଯାଙ୍କ ମନ କେମିତି ଅଛି ଦେଖିବା ଟିକେ। ଇଏ ଏବେ ମନା କରିଥିଲା ତ ମା, ନା ମୁଁ ଜାଣିନି ମୋ ଜୋଇଁ ଆସିବନି, ଜୋଇଁ ରାଗି ହେଇଛନ୍ତି। ହେଇଲା ଜୋଇଁ, ଏ ନାତୁଣୀକି ଧରିକି ଖୁସି ହେଇଗଲାଣି ପୁରା। ଆଉ ମୁଁ କହୁଛୁ ଆସିବ ଅପି। ହଁ, ମାରିଦବା। ରାତିର ତ ବାପା କଣ ଟିକେ ପାଣି ଫାଣି ଗରମ କରିଦଉଛୁ, ଆମେ ମୁଢ଼ି ବକୁରୁ ଧରିକି ଏଟାକୁ। ଉପରକୁ ଯା, ଉପରକୁ ନେଇ ଯା, ଉପରକୁ ନେଇ ଯା, ଉପରକୁ ନେଇ ଯା। ବାସ୍, ଏଇଥର କେତେ ଖୁସି ଅଛ? ଏ ଖୁସିଟା ମାନେ ଏଇନା ପୁରା ମାନେ ଖୁସିର ଫାଟି ପଡ଼ିଲା। ହଁ, ପଚାରିଲାକୁ କହୁନାହିଁ ଲୋ। ଲୋ, ମୁଁ କହିଲି ଲେଲା ଆସିବ ନା? ମୁଁ ଜାଣିନାହିଁ, ମୁଁ ଜାଣିନାହିଁ। ଦେଖିଲା ବେଳକୁ ଝିଅ ଜୋଇଁ ଆଇଲାକୁ ଦେଖ। ଆମେ ପୁରୀ ତରକାରୀ ଖାଇସାରିଲା ପରେ ଯା ମାନେ ତ ମଜାମସ୍ତି କଲୁ। ତାପରେ ଏବେ ଆମର ମାନେ ଭାତ ତରକାରୀ ରାନ୍ଧିବା ମାନେ ଟାଇମ୍ ହେଇଗଲାଣି। ତ ପରିବା ଏବେ କଟା ଚାଲିଛି ଆଉ ଯା ମାନେ ସବୁ କ'ଣ କରୁଛନ୍ତି ଯାଉଛି ମୁଁ ଦେଖିବା ପାଇଁ। ତ ଏଇଠି ଆମର ପରିବା କଟା ଚାଲିଥିଲା। ଯେହେତୁ ଦେଢ଼ଶୁର ଉପରେ ବସୁଛନ୍ତି, ମୁଁ ଦେଖେଇ ପାରୁନୁ ଭଲିକି। ଏଇ ଯାହା ପରିବା ଏଇଠି କଟା ହେଇଥିଲା ଦେଖାଉଛୁ। ଲିଟି ବି ସ୍କୁଲରୁ ଆସି ସାରିଲାଣି। ଏଇଟା ହେଉଛି ଘାଣ୍ଟ ହେବ, ଆଉ ଖଟା ହେଇସାରିଲାଣି। ସେଠି ତ ଶାଗ କଟା ହେଇକି ଅଛି, ମାଛ ଭଜା ହେବ, ମାଛ ଫ୍ରାଏ ହେବ। ମୁଁ ଯାଉଛି ଦେଖିବା ପାଇଁ ଆଉ ଯା ମାନେ ସେଠି କିସ କରୁଛନ୍ତି। ମୁଁ କିନ୍ତୁ ଏଇଠି ମାନେ ଖେଚୁଡ଼ି ବସେଇଛି, କାହିଁକିନା ମାନେ ଖେଚୁଡ଼ି ବାଡ଼ି ପଟେ ଆଉ ମାନେ ହାଣ୍ଡିଶାଳରେ ଦିଆହେବା ପାଇଁ ଖେଚୁଡ଼ି ହେଉଛି। ମାନେ ସବୁ ପନିପରିବା ଏଇଥିରେ ହିଁ ପକେଇ ଦେଇଛି। ଏଇଠି ଚାଲିଛି ମାଛ ଛଙ୍କା। ମାଛ ଛଙ୍କା ହେଇସାରିଲା ପରେ ହେବ ମାଛ ଘାଣ୍ଟ, ତାର ମାଛ ଫ୍ରାଏ, ତାର ଶାଗ। ଖଟା ହେଇସାରିଲାଣି ନା?
ଖଟା ଡାଲି ହେଇସାରିଲାଣି।
ମୁଁ ସତବାଡ଼ୁ ଯାଇନାହିଁ, ମୁଁ ବସିଥିଲି ଖେଚୁଡ଼ି ପାଖରେ।
ତମେ ଯିବନି?
ନା, ମୁଁ ଖେଚୁଡ଼ି ପାଖରେ।
ତମେ ଯିବନି, ତମ ଦାୟୀ ନା?
ମୋର ଖେଚୁଡ଼ି ଦାୟିତ୍ୱ ଯେ।
ମୋର ମାଛ ଆଇଁଷ।
ନା, ମୁଁ ଟିକେ ପରିବା ପତ୍ର କାଟି ଦେଇକି ମୋର ଖେଚୁଡ଼ି ଟିକେ କରିଦେଇକି ମୋର ଯାଉଛି, ମୋ ଲୁଗା ଫୁଗା କାମ ସାରି ଦେଇକି ମୋ କାମରେ ମୋର ନାଗି ପଡ଼ିବି। ମୋର ବାଡ଼ିଆଡ଼େ ମୋ ଦୁନିଆ କାମ, ବାଡ଼ିଆଡ଼େ ଇଶାଣର ସବୁ। ମୋତେ କହିଲା ପରା ଦିନ ବେଳୁ ଟିକେ ଦେଇଦେବୁ। ମୁଁ ଯାଉଛି ନା, ଦିନ ବେଳୁ ଦେଇଦିଏ।
କାମ ସରିବେ।
ହଁ, ମୁଁ ଲେଟ୍ କରିବିନି। ଇତି ଡୁଡୁ ଜ୍ୟୋତି ସ୍କୁଲରୁ ଆସିସାରିଲା ପରେ କିସ କରୁଛନ୍ତି ଦେଖିବା।
ଆମେ ମାଛ ଚୋରି କରି ଖାଉଛୁ।
ଇଏ ଭଗବାନ, ପୁରୀ ମଟର ତରକାରୀ ଆଉ ମାଛ ଭଜା, ଇଏ ଏମିତି ଖାଇବ ନା ଲୋ?
ଗରମ ଗରମ ଛଙ୍କା କି
ଗରମ ଗରମ
ଖାଇବେ, ପଳେଇ ଆସନ୍ତୁ।
ଗରମ ଗରମ ଛଙ୍କା ହେଇଛି, କି ଟେଷ୍ଟ! ସନୁକୁ ଟିକେ ଡାକ ଲୋ।
ନା, ସନୁ ନାହିଁ।
ଡାକ ଟିକେ, ଛଡ଼ା ଆସିବ।
ଦିପହରେ ଖାଇଛି।
ହଁ, ମୂଳେ କିଛି ଖାଇ ନାହିଁ ଛୁଆ ମୋର। ହଉ, ଖାଇଯାଉ, ଖାଉଯା। ଲିଟିର ପୁରା ମାନେ କଚେପ ବାହାର ନା। ଏସ୍, ଲିଟି ହସୁଛି ମାନେ ଖାଇଲା ବେଳେ। ଏସ୍।
ମାଛ ଖାଉଛି।
ଦେଖନ୍ତୁ, ଆମ ଶ୍ୱଶୁର ଦିନରେ ମାଛ ଚୁର କରିକି ଖାଉଛନ୍ତି। ଏଇଠି ତିନି ଜଣ। ମୁଁ ଜମା ବାବା ଛୁଏନି, ମୁଁ ସେ କାମ କରେନି। ହେଇଲୋ, ଦେଖନ୍ତୁ ସମସ୍ତେ କି ମାଛ ଚୁର କରିକି ଅନ୍ଧାରିଆ ଖାଉଛନ୍ତି। ମୁଁ ସେଇଥିପାଇଁ କହୁଥିଲି ପରା, ଏଇଠି କେନେ ଅନ୍ଧାରିଆ ଅନ୍ଧାରିଆ ଆଣିଛନ୍ତି ନାଇଁ, ଚୁର କରିକି ଖାଇବା ନା କି? ନା, ମୁଁ ଖାଇସାରିଛି, ମୁଁ ଖାଇସାରିଛି, ତମେ ଖାଇଦିଅ। ମୁଁ ହାତ ମାତ ଧୋଇ ସାରିନି, ଆଉ ଆଇଁଷ ହାତ ହେବିନି। ହଁ, ହେଇ ଚୁର କରିକି ଖାଉଛନ୍ତି ଦେଖନ୍ତୁ ସମସ୍ତେ। ଦେବିନି ବାବା, ପଳେଇ ଆସ, ଏଇଠି ଚୁର କରି ଖାଇଗଲେ ସବୁ। ବିରା ଏଲୋ, ମୁଁ ଖେଚୁଡ଼ି କରିଥିଲି, ତାକୁ ବି ନେଇକି ପଳେଇ ଆଇଛ ନା ଖାଇବ ବୋଲି? ଟିକେ ଚାଖିଲନି, ମୁଁ ଖେଚୁଡ଼ି କରିଥିଲି, କେମିତି ଲାଗୁଥିଲା? କହୁଥିଲ ନା? ଖାଇଲାନି, କେଡ଼େ ସୁନ୍ଦର ଖାଇଥାନ୍ତା, ତମକୁ ଖୋଇ ପାରିଲନି। ଭଗବାନ, ଏ ଭଗବାନ, ସେ ପଳେଇଗଲାକୁ ଛାଡ଼ି ସେ ହେଲା ହେଲା ତ ମା ନା ଚେୟାର ତଳେ ଲୁଚେଇ ଦେଇଥିଲା ହେଲା, ଛାନିଆ ମାନିଆ କାଢ଼ି ଆଣିକି ହାମ୍ପୁରୁଛୁ ଦେଖ, ଚୋର ଗୁଡ଼ା।
ତ ଏବେ ସବୁ ରୋଷେଇବାସ ସରିଗଲା ଆଉ ସମସ୍ତେ ସାହି ପଡ଼ିଶାରେ ଗାଁରେ ଯାହାକୁ ସବୁ ଡକା ହେଇଥିଲା, ସେମାନେ ସମସ୍ତେ ବସିକି ଖାଉଛନ୍ତି। ଆଉ ମୋ ନଣନ୍ଦ ନଣଦେଇମାନଙ୍କୁ ବି ଡକା ହେଇଥିଲା। ଯେହେତୁ ବାପାଙ୍କ ବଡ଼ ମାନେ ବଡ଼ ବାପାଙ୍କ ଦିନ ନା, ସେଥିପାଇଁ ସବୁ ଝିଅ ଜୋଇଁ ବି ଆସିଥିଲେ। ତ ସମସ୍ତେ ଖାଉଛନ୍ତି। ସେଠି ମୁଁ ବ୍ଲଗ୍ କରିପାରିବିନି, କାହିଁକି ନା ବଡ଼ ଦେଢ଼ଶୁର ଏକା ସବୁ ଅଛନ୍ତି, ବଡ଼ ବଡ଼ ଲୋକ ଅଛନ୍ତି। ତ ସେଠି ମୁଁ ଯାଇକି କ୍ୟାମେରା ଅନ୍ କରିକି କହିବାଟା ଠିକ୍ ହେବନି। ତଥାପି ମୁଁ ଗୋଟେ ପ୍ଲେନ୍ ଭିଡ଼ିଓ କରିଦେବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ମାନେ ଯାଇଥିଲି ସେଠି ମୁଁ ବ୍ଲଗ୍ କରିବା ପାଇଁ, ମାନେ ଏତେ ବାହାରୁ ଲୋକ ସବୁ ଖାଇବା ପାଇଁ ଆସିଛନ୍ତି ସାହି ପଡ଼ିଶାରୁ, ତ ଦେଢ଼ଶୁର ସମସ୍ତେ ହେବେ। ତ ସେଠି ମୁଁ ବ୍ଲଗ୍ କରିପାରୁନି କି ମୁଁ ଦେଖେଇ ପାରୁନି କି ଯାଇ ବି ପାରୁନି। ତ କେମିତି ଦେଖେଇବି ମୁଁ ଜାଣିପାରୁନି। ତ ବ୍ଲଗ୍ଟା ମୋର ଏଣ୍ଡ ବି ହେଇନାହିଁ। ତ ଭାବୁଛି ଆମେ ଖାଇଲା ବେଳେ ଟିକେ ଦେଖେଇବି। ଆଉ ମାନେ ଆଉ କ'ଣ କରିବି, ବାପାଙ୍କ ଦିନ ଯେହେତୁ ସମସ୍ତଙ୍କୁ ତ ଡକା ହେଇଥାଏ ଆଉ ସମସ୍ତେ ଆସନ୍ତି। ଆଉ ଶୀତ ଦିନରେ ପ୍ରବଳ ଥଣ୍ଡା ଲାଗୁଛି ଆଜି। ଆଉ ଏଇ ଶୀତ ଦିନରେ ହିଁ ବାପାଙ୍କ ମାନେ ବାପା ଚାଲି ଯାଇଥିଲେ। ଆଉ ବାପା ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ମୁଁ ଫାଷ୍ଟ ଆସିଥାଏ। ସେତେବେଳେ ବଡ଼ ବାପାଙ୍କ ମାନେ କ'ଣ କୁହନ୍ତି, ବଡ଼ ବାପା ମାନେ ମରିଗଲେ। ତ ଏଇ ସନ୍ଧ୍ୟା ସମୟରେ ଆଉ ଏମିତି ପ୍ରବଳ ଶୀତ ସେଦିନ ଥିଲା ଆଉ ମାନେ ପ୍ରବଳ ଥଣ୍ଡା ବି ପକେଇଥିଲା। କିନ୍ତୁ ସେ ବାପା ଯେ ଥିଲେ, ସେ ବାପାଙ୍କୁ ମୁଁ ବି ଭଲସେ ଏତେ ଦେଖିନି, ମାନେ ଭଲସେ ତାଙ୍କ ବ୍ୟବହାର ମାନେ କେମିତି କ'ଣ ସେମିତି ଜାଣିପାରିନଥିଲି, କାହିଁକିନା ମୁଁ ଆସିଲା ବେଳକୁ ବାପା ବିଛଣାରେ ପଡ଼ିଯାଇଥିଲେ, ପାରାଲିସିସ୍ ହେଇଯାଇଥିଲା। ମାନେ ବାପା ବିଛଣାରେ ପଡ଼ିବାର ବି ଗୋଟେ କାରଣ ଥିଲା। ମୁଁ ଆସିବା କିଛି ଦିନ ପୂର୍ବରୁ ବାପା ଛାତରୁ ଗଳି ପଡ଼ିଥିଲେ। ମାନେ ଛାତରୁ ନୁହେଁ, ଛାତର ଯେଉଁ ସିଡ଼ି ପାହାଚ ଥାଏ ଆଉ ପାହାଚରେ ଯେଉଁ ରଡ଼୍ ବାହାରିଥାଏ, ତ ବାପା ଏମିତି କ'ଣ ଏମିତି ପ୍ରୋବ୍ଲେମ୍ ହେଲା ଯେ ଏମିତି ଖସି ପଡ଼ିଲେ, ତ ସେଇ ରଡ଼୍ରେ ଗଳିଗଲେ। ତାଙ୍କ ଗୋଡ଼ରେ ଏପଟ ଗଳି ସେପଟେ ବାହାରି ଯାଇଥିଲା। ତ ସେଇ ଯେଉଁ ରଡ଼୍ ଗଳି ଯାଇଥିଲା, ସେଇ ପ୍ରୋବ୍ଲେମ୍ରେ ଯେଉଁ ବିଛଣାରେ ପଡ଼ିଲେ କିଛି ଦିନ, ତ ସେଥିପାଇଁ ତାଙ୍କୁ ପାରାଲିସିସ୍ ବି ହେଇଯାଇଥିଲା। ଆଉ ସେ ପାରାଲିସିସ୍ରେ ପଡ଼ିଯାଇଥିଲେ। ମୁଁ ଆସିଲା ବେଳକୁ ସେ ପାରାଲିସିସ୍ ହେଇଯାଇଥିଲା ଆଉ ବିଛଣାରେ ପଡ଼ିଥିଲେ। ତ କିଛି ଦିନ ପଡ଼ିଲା ପରେ ସିଏ ମାନେ ଚାଲିଗଲେ। ତାଙ୍କୁ ମାନେ କ'ଣ କୁହନ୍ତି କି ମୁଁ ଭଲସେ ବି ଜାଣି ବି ପାରିଲିନି କି କ'ଣ ହେଇଥିଲା, କେମିତି ତାଙ୍କ ବ୍ୟବହାର, ମାନେ ଭଲସେ ଜାଣିନି। ସେ ବିଛଣାରେ ପଡ଼ିଥିଲେ ଦେଖିଛି ଯାହା, ତାପରେ ସେ ଚାଲିଗଲେ। ଆଉ କିନ୍ତୁ ମୋ ବଡ଼ ଯା ଆସିନଥିଲେ, ମୁଁ ତ ପ୍ରଥମେ ଆସିଥିଲି। ବଡ଼ ଯା ଆସିଲା ବେଳକୁ ସେ ବାପାଙ୍କୁ ଦେଖି ହିଁ ନାହାନ୍ତି, କିନ୍ତୁ ମୁଁ ବାପାଙ୍କୁ ଦେଖିଥିଲି। ତ ଆଜି ତ ତାଙ୍କରି ଦିନ, କିନ୍ତୁ ତାଙ୍କ ଦିନରେ ମୁଁ ଦେଖେଇ ପାରୁନି ଭଲସେ, ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଘରରେ ସାନ ଆଉ ମୋର ସମସ୍ତେ ବଡ଼ ବଡ଼ ଯା। ତ ତାଙ୍କ ସାମ୍ନାରେ, ଯାଆମାନଙ୍କ ସାମ୍ନାରେ ସିନା ବ୍ଲଗ୍ କରିଦେବି, କିନ୍ତୁ ଦେଢ଼ଶୁରମାନଙ୍କ ସାମ୍ନାରେ ତ ମୁଁ କରିପାରିବିନି। ସେଥିପାଇଁ ମୁଁ ଯାଇପାରୁନି କି ଦେଖେଇ ବି ପାରୁନି, ଯେହେତୁ ବଡ଼ ଦେଢ଼ଶୁର ସେଠି ସମସ୍ତେ ଛିଡ଼ା ହେଇଛନ୍ତି ଆଉ ବାହାରେ ସବୁ ଲୋକ ସାଙ୍ଗସାଥି ଆସିଛନ୍ତି ଆଉ ଗାଁ ସାହି ପଡ଼ିଶା ସମସ୍ତେ ଆସିଛନ୍ତି। ମୁଁ ସେଠି ଯାଇପାରୁନି କି କରିପାରୁନୁ। ତ ମୁଁ ଖାଇଲା ବେଳେ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ମୋ ଯାଆମାନଙ୍କ ସହିତ ବସିକି ଖାଉଛୁ। ତ ମୋ ବଡ଼ ନଣନ୍ଦ ବି ଆସିଛନ୍ତି। ମୁଁ ତ ବ୍ଲଗ୍ରେ ଦେଖେଇଛି ଯେ ମୋ ବଡ଼ ନଣନ୍ଦ ଆସିଛନ୍ତି, ଆଉ ତାଙ୍କଠୁ ବି ବଡ଼ ନଣନ୍ଦ ଆସିଥିଲେ, ତ ସେ ଛାନିଆ ମାନିଆ ହେଇକି ପଳେଇଗଲେ। ତ ସେଥିପାଇଁ ମୁଁ ତାଙ୍କୁ ଦେଖେଇ ବି ପାରିଲିନି। ଆଉ ବ୍ୟସ୍ତ ଭିତରେ ସେତେବେଳେ ବି ସନୁ ଟିକେ ପାଠ ପଢ଼ୁଥିଲା ଆଉ ମାନେ ହଇରାଣ ବି କରୁଥିଲା, ତ ସେଥିପାଇଁ ଦେଖେଇ ପାରିଲିନି। ତ ମୁଁ ଖାଇଲା ବେଳେ ଭାବୁଛି ଦେଖେଇବି ନିଶ୍ଚିତ ଭାବରେ। ହେଇଯିବ ନା?
ନମସ୍କାର।
ଘୁରାଅ ତାକୁ ପୁରା ଟିକେ, ଯାତ୍ରା ଡାଇଲଗ ପୁରା।
ବହୁତ ମୋଟା ହେଇଗଲଣି।
ହଁ ଲୋ, ପେଟଟା ପୁରା
ଆଗରୁ ତମେ ବହୁତ ହ୍ୟାଣ୍ଡସମ୍ ଥିଲ, ମୁଁ ଜାଣିଛି ଏଇଟା।
ଭଗବାନ, ଦୃଷ୍ଟି ହେଇଯିବ, ଖୋଜି ଦୃଷ୍ଟି ହେଇଯିବ।
ଆଗରୁ ବହୁତ ହ୍ୟାଣ୍ଡସମ୍ ଥିଲ, ଏବେ ତମ ଚେନ୍ ପାଉନାହିଁ।
ଚେନ୍ଟା ଫାଟି ଯାଉଛି।
ଆଜ୍ଞା, ଚାଲ।
ରୋମାଣ୍ଟିକ।
ତମେ ବେଗଟା କାଢୁନ।
ଡିଷ୍ଟର୍ବ କରିଦଉଛନ୍ତି ଭାଇ।
ଏଇ ତମ ବାପାଙ୍କ ଦିନରେ ତୁମେ କିଛି ରାତି 10ଟାରେ ଆସୁଛ ଘରକୁ? ହଁ, ତମ ବଡ଼ ବାପାଙ୍କ ଦିନରେ ତମେ କିଛି ରାତି 10ଟାରେ ଘରକୁ ଆସୁଛ?
ତମେ କୋଉଠି ବୁଝିବ?
କିସ ବୁଝିବା?
ସ୍ୱାମୀର କଷ୍ଟ।
ଗୋଟେ ସ୍ୱାମୀର କଷ୍ଟ, ଗୋଟେ ଦୁଃଖର କଷ୍ଟ, କେତେ ଶୀତ।
ହଁ, ଏ ସବୁ କଷ୍ଟ ପୁରା ଦୂର କରିଦିଅନ୍ତି ଭାଉଜ ମାନେ ନା କିସ?
ଇଏ ବାବା, ସକାଳୁ ଉଠିକି
ବାଳ ଭାଉଜ ନା କିସ କହିଲ? ଯାହା ହଉ ଯୋଉ ଷ୍ଟାଇଲ ନ କମୁ ନା।
ଏଇ ଯାହା ହଉଛ ଷ୍ଟାଇଲ ନ କମୁ। ହଁ, ଇଏ ଷ୍ଟାଇଲ ନ କମୁ।
ଇଏ ଖୋଜି ଭାଇ ସାଙ୍ଗରେ ନାଚିଲା। ହଁ, ଦେଖେଇଛି। ଖୋଜି ନା, ଇଏ ଖୋଜି ଭାଇ ସାଙ୍ଗେ ନାଚିଛି, ଗୋଟେ ଯାତ୍ରା ଗୀତ ପକେଇଦବ ତ ହେଲା।
ଏଇ ଦିନ ବେଳେ ହେଲେ ଭିଡିଓ ପୁରା।
ହଁ, ନାଚୁଥିଲେ ବଢିଆ ରକମ।
ନା, ଗୋଟେ କରିଦବା। ନା, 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 ନା।
ନା ନା, ମଜା ମଜା ମା ମଜା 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 ଭାଇ ଡାକି ଗଲେଣି, ଚାଲ।
କବାଟ ଏବେ ବନ୍ଦ କରିଦେଇଛି।
ନା ନା, ମୁଁ ଯେ କ୍ୟାମେରାମ୍ୟାନ ଅଛି ଯେ। ର କ୍ୟାମେରାମ୍ୟାନ ରଖିଦେଇକି କହୁଛନ୍ତି କବାଟ ଖୋଲା ହେଇଛି।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଲି। ମାନେ ଶୀତ ବହୁତ ଜୋର ହେଇଛି। ଆଜି ବଡ଼ ବାପାଙ୍କ ମାନେ ଶ୍ରାଦ୍ଧ ଅଛି ଆଉ ଭାଉଜ ମତେ ଡାକିବା ପାଇଁ ଆସିଛନ୍ତି। ମୋ ଚଷମାଟା ମୁଁ ଏଠି ଲଗେଇଥିଲି ଆଉ ଭାଉଜ ନେଇକି ଲଗେଇଲେ ପୁରା।
କାହିଁକି ଲଗେଇଲେ କଣ ଷ୍ଟାଇଲ ଟିକେ କମିବନି, ମାନେ ରାତିରେ ହଁ, ପଛେ ରାତି ହଉ ପଛେ କିନ୍ତୁ ଷ୍ଟାଇଲଟା ରହୁ।
ପୁରା ଶିଳ୍ପା ସେଠି ଭଳିଆ ଦେଖାଯାଉଛି। ଷ୍ଟାଇଲ ରହୁ, ବାସ୍।
ହଁ, ଚାଲ ଚାଲ।
ଦେଖ, ଚୁଟି ପୁରା ରବିନା ଟଣ୍ଡନ।
ଟଣ୍ଡନ ଟଣ୍ଡନ।
ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଇବା, ସେଠି ଗୋଟେ ଭିଡ଼ିଓ କରିବା ଆଉ ଭିଡ଼ିଓ ଟିକେ ଏଣ୍ଡ କରିବା, ଦେଖିବା ଖାଇସାରିଲା ପରେ। ଓକେ।
ଇଏ।